ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ବିରାଟ ସମାବେଶ, ବିଭିନ୍ନ ପ୍ରକଳ୍ପର କରିବେ ଶୁଭ ଉଦ୍ଘାଟନ। ମୋଦିଙ୍କ ଗସ୍ତ ନେଇ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ବଲାଙ୍ଗୀରରେ ଜୋର ଧରୁଛି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ସବୁ ସରକାରୀ ଅଫିସ, ସ୍କୁଲ ଓ କଲେଜ ବନ୍ଦ। ପଦକ୍ଷେପ ନ ନେଲେ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ। କାର୍ଯ୍ୟକାରୀ ହେଉନି ସରକାରୀ ନିର୍ଦ୍ଦେଶ। ଖୋଲା ଆକାଶ ତଳେ ବାସହୀନ, ତାଲା ପକାଇ ଆଶ୍ରୟସ୍ଥଳୀ ଭିତରେ ଚୌକିଦାର। ବ୍ରହ୍ମପୁର ଦେଖିବା ରିପୋର୍ଟ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଆଜି ଶ୍ରୀମନ୍ଦିର ଓ କୋଣାର୍କ ପରିଦର୍ଶନ କରିବା କାର୍ଯ୍ୟକ୍ରମ। ଅପରାହ୍ନରେ ଫେରିଯିବେ କୋଲକାତା। ଏବଂ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ ତାରିଖ ଘୋଷଣା। ଫେବୃଆରୀ 15ରୁ ଏପ୍ରିଲ 3 ଯାଏଁ ଦ୍ୱାଦଶ ଓ ଫେବୃଆରୀ 21ରୁ ମାର୍ଚ୍ଚ 29 ଯାଏଁ ଦଶମ ପରୀକ୍ଷା।